ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣଙ୍କୁ ରୁବିସ୍ କୁକିଂ କେଫ୍କୁ ସ୍ୱାଗତ। ଆଜି ମୁଁ ସୋୟାବିନ୍ରେ ସୋୟାବିନ୍ ଚିଲ୍ଲି କରିକି ଆପଣମାନଙ୍କୁ ଦେଖେଇବି। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଟା ଛୁଆଠୁ ବଡ଼ ଯାଏଁ ସମସ୍ତଙ୍କୁ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଏଠି ମୁଁ ଗୋଟେ ବାଉଲରେ ନେଇଯାଇଛି ପାଣି। ପାଣିଟା ଗରମ ହେଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ପକାଇ ନେଉଛି। କିଛି ସମୟ ଫୁଟିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି ଆଉ ରଖିଥିବା ସୋୟାବିନ୍କୁ ଏଥିରେ ପକାଇ ନେଉଛି। ଆଉ କଭର୍ କରିକି ମୁଁ ଆକୁ 10 ମିନିଟ୍ ରଖିଦେଉଛି। ଆଉ ଏଠି ମୁଁ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଯାଇଛି କାଟିକି, ଆଉ ଏଠୁ 3ରୁ 4 ପାଖୁଡ଼ା ରସୁଣକୁ ନେଇଯାଇଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, 10 ମିନିଟ୍ ପରେ ସୋୟାବିନ୍ ସବୁ ପାଣିକୁ ସୋକ୍ କରି ନେଇଛି। ଏଠି ମୁଁ ଥଣ୍ଡା ପାଣି ପୂରେଇ ନେଉଛି ଏଇ ସୋୟାବିନ୍ରେ ଆଉ ଆକୁ ଚୁପୁଡ଼ି ନେଉଛି, ଯେମିତି ସୋୟାବିନ୍ରୁ ସବୁ ପାଣି ତାକୁ ବାହାରିଯିବ। ଆପଣ ଦେଖିପାରୁଥିବେ, ମୁଁ ଏଠି ସବୁ ସୋୟାବିନ୍କୁ ଭଲ ଭାବରେ ଚୁପୁଡ଼ି ନେଇଛି। ମୁଁ ଏଠି 1 ଟି ସ୍ପୁନ୍ ମଇଦା ନେଇଯାଇଛି, 1 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଯାଇଛି, ଅଳ୍ପ ଟିକେ ଲୁଣ ନେଇଯାଇଛି, ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ମଧ୍ୟ ନେଇଯାଇଛି। ଆଉ ଏଠି ରାଗ ଯେତିକି ମୋର ଦରକାର ସେତିକି ଲଙ୍କାଗୁଣ୍ଡ ମୁଁ ନେଇଯାଇଛି। ଆପଣ ଲଙ୍କାଗୁଣ୍ଡ କମ୍ କିମ୍ବା ବେଶୀ କରିପାରିବେ। ଆଉକୁ ଭଲ ଭାବରେ ଏମିତି ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଗୋଳେଇଲା ପରେ କିଛି ଏମିତି ଦେଖାଯାଉଛି। ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ଟା ଗରମ ହେଲା ପରେ ମୁଁ ଏଠି 3 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଯାଇଛି। ଆଉ ଯେଉଁ ମୁଁ ସୋୟାବିନ୍କୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏଇ ତେଲରେ ମୁଁ ଆଡ଼୍ କରିନେଉଛି। ଏମିତି କିଛି ଗୋଳେଇ ନେଉଛି ମୁଁ ଏମିତି। ମୁଁ ଏଇଟା ବହୁତ କମ୍ ତେଲରେ କରୁଛି। ଆପଣ ଚାହିଁଲେ ୟାକୁ ଛାଣି ମଧ୍ୟ ପାରନ୍ତି, କିନ୍ତୁ କମ୍ ତେଲରେ କରେ ଏଇଟା ସହଜ ଆଉ ଦେହ ପ୍ରତି ମଧ୍ୟ ଭଲ ହୋଇଥାଏ। କିନ୍ତୁ 15 ମିନିଟ୍ କୁକ୍ କଲା ପରେ କିଛି ଏମିତି ଦେଖାଯାଉଛି। ତ ସୋୟାବିନ୍କୁ ମୁଁ ଏବେ କାଢ଼ି ନେଇଛି ଗୋଟେ ବାଉଲରେ। ଆଉ ପୁଣି ଥରେ କଡ଼େଇ ବସିକି 2 ଟି ସ୍ପୁନ୍ ମୁଁ ଏଠି ରିଫାଇନ୍ ଅଏଲ୍ ନେଇଯାଇଛି। ଆଉ ଯେଉଁ କାଟିକି ରଖିଥିବା ରସୁଣକୁ ମଧ୍ୟ ଏଥିରେ ପକାଇ ନେଉଛି। ରସୁଣ କିଛି ସମୟ ଭାଜିଲା ପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେଉଛି। ମୁଁ ଏଠି ଅଳ୍ପ ଟିକେ ଲୁଣ ନେଇଯାଉଛି ଆଉ ଆକୁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ପିଆଜ ଆମର ଏଠି ଭଲ ଭାବରେ ନରମ ହେଇସାରିଛି। ମୁଁ ଏଠି ମଝିରେ ଟିକେ ଫାଙ୍କା ରଖିଦେଉଛି, କାରଣ ଏଠି ମୁଁ ସସ୍ ନେଉଛି ସବୁ। ଏଠି ମୁଁ 2 ଟି ସ୍ପୁନ୍ ଟମାଟୋ ସସ୍ ନେଇଯାଇଛି, 1 ଟି ସ୍ପୁନ୍ ସୋୟା ସସ୍ ନେଇଯାଇଛି। ଆପଣ ଚାହିଁଲେ ଚିଲି ସସ୍ ମଧ୍ୟ ନେଇପାରନ୍ତି। ଆକୁ ଭଲ ଭାବରେ ମୁଁ ଏଠି ପିଆଜ ସାଙ୍ଗରେ ମିକ୍ସ କରିନେଉଛି। ଆଉ ଏଠି ହାଫ୍ ଟି ସ୍ପୁନ୍ ମୁଁ ଏଠି ଭିନେଗାର ନେଇଯାଉଛି। ଆଉ ଏଠି ମୁଁ ହାଫ୍ ଟି ସ୍ପୁନ୍ ମିଟ୍ ମସଲା ନେଇଯାଉଛି। ଆଉ ଏଠି ଅଳ୍ପ ଟିକେ ମୁଁ ଏଠି ଗୋଲମରିଚ ଗୁଣ୍ଡ ନେଇଯାଉଛି। ଆକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଠି ଭାଜିକି ରଖିଥିବା ସୋୟାବିନ୍କୁ ମଧ୍ୟ ଏଥିରେ ଆଡ଼୍ କରିନେଉଛି। ଆକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି କିଛି ସମୟ ଗୋଳେଇଲା ପରେ ଏଠି ମୁଁ 2 ଟି ସ୍ପୁନ୍ ପାଣି ନେଇଯାଉଛି। ଆଉ ଏଠି ଧନିଆ ପତ୍ର ଆଡ଼୍ କରିନେଉଛି। ଦେଖନ୍ତୁ, ଆମର ସୋୟାବିନ୍ ଚିଲ୍ଲି ଏମିତି ଦେଖାଯାଉଛି।
ଦେଖନ୍ତୁ, ଏଠି ଆମର ସୋୟାବିନ୍ ଚିଲ୍ଲି ରେଡ଼ି ହେଇସାରିଛି। ଏଇଟା ଦେଖିବାକୁ ଯେମିତି ଦେଖାଯାଉଛି, ତ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇଟା ଆପଣ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଏଇଟା ଭାତ, ରୁଟି ସବୁଥିରେ ଖାଇବାକୁ ଭଲ ଲାଗିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।